ଯଦି ତାଲା ଚାବିଅଛି ଯେ କହୁଛ ଅଛି, ନହେଲେ ତ କହିଛ ଭାଙ୍ଗିବାକୁ, ଭାଙ୍ଗିଦିଅ, ଭାଙ୍ଗି ଖୋଲ। ରତ୍ନଭଣ୍ଡାର ଭାଙ୍ଗିବ, ରତ୍ନ ଖୋଲ ଗୋଟେ ଭଙ୍ଗା ହେବ, ଖୋଲ ଗୋଟେ ଭାଙ୍ଗି, ଅସୁବିଧା କିଛି ନାହିଁ। ଆମେ ଆମ ଜିନିଷ ଭାବୁଛୁ ସେ ଜିନିଷ ଖରାପ ହେଇଯିବଣି, ଖତ ହେଇଯିବଣି, ଜିନିଷ ଅଛି କି ତାକୁ ପାଣ୍ଡିଆନ ନେଇଗଲା, ଯେହେତୁ ବିଭିନ୍ନ ଚର୍ଚ୍ଚାରେ ଆମେ ଅଛୁ, ତେଣୁ ଆମେ ତାକୁ ଖୋଲିଦେବା। ଭାଙ୍ଗିଲେ ଆମ ଘରେ କ'ଣ ତାଲା ଚାବିଅଛି ଭଙ୍ଗା ହେଉନାହିଁ? ଯଦି ତାଲା ଚାବିଅଛି ଯେ କହୁଛ ଅଛି, ନହେଲେ ତ କହିଛ ଭାଙ୍ଗିବାକୁ, ଭାଙ୍ଗିଦିଅ, ଭାଙ୍ଗି ଖୋଲ। ଭଗବାନ ଯେଉଁ ମଣି ବୈଦୁର୍ଯ୍ୟ ଯେତେ କଥା ଅଛି ଯେତେ ସବୁ କାଢ଼ି ତାକୁ ସୁରକ୍ଷିତ ଭାବେ ରଖ। କିଏ କହୁଛି କାଠ ସିନ୍ଦୁକ ଖତ ହେଇଯିବଣି, ଜିନିଷ ନଷ୍ଟ ହେଇଯିବଣି। ଆମେ ତ ବର୍ତ୍ତମାନ ତାକୁ ରେଟିଂ କିଏ କହୁଛି ଆମେ ବୈଦୁର୍ଯ୍ୟ ତ ମୁଁ ଜାଣିନି ସେ ତା ରେଟିଂ କିଏ କେଉଁଠି କରିବ। ତେଣୁ ଯାହା ସେ ହେଉ, ଆମେ ସବୁ ଓଡ଼ିଆ ଲୋକଙ୍କ ଇଚ୍ଛା, ଯେହେତୁ ରତ୍ନଭଣ୍ଡାର ଗୋଟେ ପ୍ରସଙ୍ଗ ଥିଲା ଏବଂ ଶାସକ ଦଳ କହିଥିଲା ମୁଁ ଚାବି ଖୋଲିବି, ତେଣୁ ରତ୍ନଭଣ୍ଡାର ଖୋଲାଯାଉ, ଭଗବାନଙ୍କ ଯେଉଁ ଜିନିଷ ସବୁ ଅଛି ପ୍ରଭୁଙ୍କର ସୁରକ୍ଷିତ ରଖାଯାଉ, କିଛି ଏଥିରେ ଅସୁବିଧା ନାହିଁ କି ଟେନସନ୍ ନାହିଁ। ପୁଣି ବିଭିନ୍ନ ଆଳ ବାହାନାରେ ଝୁଲେଇଲେ ଲୋକଙ୍କ ପ୍ରତିକ୍ରିୟା ହେବ, ଲୋକଙ୍କ ଉତ୍କଣ୍ଠା ଅଛି, ଗୋଟେ ଖୋଲା ହେଇଯାଉ, ଯଦି ନେଇ ସାରିଥିବେ ଆଉ ଖୋଲିବନି, ଜଣା ସେ ନେଇ ସାରିଥିବେ, ଆଉ କିଏ କାଲି ପାଣ୍ଡିଆନ କୁଆଡ଼େ ବଦଳି ହେଇଯିବ, କିଏ କୁଆଡ଼େ ମରିଥିବେ, ଦାୟୀ କିଏ? ତେଣୁ ତୁରନ୍ତ ଖୋଲା ହେଲେ ଜଣାପଡ଼ିବ ପ୍ରକୃତରେ ଆମେ କେତେ ରେସ୍ପନ୍ସିବୁଲ୍। ଗୋଟେ ଶ୍ରୀମନ୍ଦିର ପ୍ରଶାସନ ଅଛି, ଆମେ ତାଙ୍କୁ ଦରମା ଦେଉଛୁ, ବାରମ୍ବାର କମିଟି ବୈଠକ ହେଉଛି, ରତ୍ନଭଣ୍ଡାର କାହିଁ ଖୋଲା ହେବନି? ତେଣୁ ମୋର ବ୍ୟକ୍ତିଗତ ମତ ହେଉଛି ରତ୍ନଭଣ୍ଡାର ଚାବି ନଥିଲେ ଭାଙ୍ଗିକିରି ଖୋଲାଯାଉ, ସେ ଜିନିଷ ସବୁ ସୁରକ୍ଷିତ ରଖାଯାଉ। ମୁଁ ଆଜ୍ଞା ସବୁବେଳେ ଦେଖିବେ ଧର୍ମୀୟ ବ୍ୟବସ୍ଥା ଜାତି ବ୍ୟବସ୍ଥାରେ କମ୍ ବାଇଟ୍ ଦିଏ। ଆମର ଅସୁବିଧା ହେଉଛି ଆମେ ପରିବା ଗଣ୍ଡେ ଖାଇବାକୁ ପାଉନୁ, ଆମର ମାଛ ନାହିଁ, ଚାକିରି ନେଲି, ଦାଦନ ପୁଣି ଲୋକ ବେଗେ ପକେଇ ଗଲେଣି। ଆମର ବାସ୍ତବ ସମସ୍ୟା କରାଉ, ଯେହେତୁ ଆମ ମନ୍ଦିର ଭିତରେ ଦେଶ ଭିତରେ ଜଗନ୍ନାଥ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଛି, ସବୁ ବ୍ୟବସ୍ଥା ଭିତରେ ଅଛନ୍ତି, ଆମେ ତାକୁ ଯେତେ ବଳଭଦ୍ରଙ୍କ ରଥ ବଳଭଦ୍ର ପଡ଼ିଗଲେ ଖାଲି ଆମେ କ'ଣ ଏତେ ଦକ୍ଷ ଯୋଗ୍ୟ? ଆମର ବୈଠକ ହେଉଛି, ସମୀକ୍ଷା ହେଉଛି, ଠାକୁର ପଡ଼ିଯିବେ, ତାକୁ ନେଇ ଗାଁ ଗଣ୍ଡା କମ୍ପିବ। ତେଣୁ ଆମେ ଯେଉଁମାନେ ସେ ଦାୟିତ୍ୱରେ ଅଛୁ ସେ ଦାୟିତ୍ୱ ନିଷ୍ଠାର ସହ ପାଳନ କରୁ ଏବଂ ଧର୍ମୀୟ ଭାବନା କେବେ ଲୋକଙ୍କ ଆଘାତ ହେବ ନାହିଁ, ଧର୍ମକୁ ନେଇ ରାଜନୀତି କମ୍ ହେବ, ଆମେ ସମସ୍ତେ ସେଥିପାଇଁ ତତ୍ପର ହେବା ଦରକାର।